ଜୀବନ ଲ୍ୟାବରେ ଆଜି ଆସନ୍ତୁ ଆଉ ଗୋଟେ ପରୀକ୍ଷା କରିବା। ଜଣେ ଆପୁଲ ଚାଷୀ ଥିଲେ। ତାଙ୍କର ଗଛଟିରେ ସେ ବର୍ଷ ବହୁତ ସୁନ୍ଦର ଆପୁଲ ହେଇଥିଲା ଏବଂ ତାକୁ ନେଇ ଚାଷୀ ଜଣକ ଭାରି ଗର୍ବ କରୁଥିଲେ ଏବଂ ଆପୁଲ ଫଳିଲେ ସେ ନିଶ୍ଚିତ ସେଥିରୁ ଲକ୍ଷପତି ହୋଇଯିବେ, ଭଲ ରୋଜଗାର କରିବେ, ଏ ଆଶା ମଧ୍ୟ ତାଙ୍କର ଥିଲା। ତେଣୁ ଯେତେବେଳେ ସେ ଆପୁଲ ଗଛକୁ ଦେଖୁଥିଲେ, ସେତେବେଳେ ଗର୍ବରେ ତାଙ୍କ ଛାତି ଫାଟି ଯାଉଥିଲା। ସେ ଖୁସି ଥିଲେ ନିଜ ସେଇ ଆପୁଲ ଗଛକୁ ନେଇ। ଦିନେ ହଠାତ୍ ସେ ଆସି ଦେଖିଲେ ଯେ ତାଙ୍କ ଆପୁଲ ଗଛର ପୁରା ଅଗରେ ଗୋଟେ ପଚା ଆପୁଲ, ଗୋଟେ ଖରାପ ଆପୁଲଟେ ଅଛି। ଦୁଃଖ ପାଇଗଲେ ଚାଷୀ ଜଣକ। ଏତେ ସୁନ୍ଦର ଗଛର ଠିକ୍ ଉପରେ, ଠିକ୍ ଅଗରେ, ସମସ୍ତେ ଦେଖିଲା ଭଳିଆ ଜାଗାରେ ଗୋଟେ ପଚା ଆପୁଲ, ଗୋଟେ ଖରାପ ଆପଲ୍, ନିଶ୍ଚିତ ଏଇଟା ଗୋଟେ ଖରାପ କଥା। ତେଣୁ ସେଇ ପଚା ଆପୁଲ ପଛରେ ପଡ଼ିଗଲେ ଚାଷୀ ଜଣକ। ତାକୁ ବ୍ୟଥିତ କଲା ସେଇ ପଚା ଆପୁଲଟି। ତେଣୁ ସିଏ ଚିନ୍ତା କଲେ କେମିତି ସେ ପଚା ଆପଲଟିକୁ ସେ ଗଛରୁ ଖସେଇବେ। ତାଙ୍କ ମୁଣ୍ଡରେ ବୁଦ୍ଧି ମଧ୍ୟ ଆଉ କିଛି ଢୁକିଲାନି, କେବଳ ସେଇ ପଚା ଆପଲଟି ହିଁ ତାଙ୍କୁ ସେ ଗଛରେ ଦିଶିଲା। ତେଣୁ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ ଆଙ୍କୁଡ଼ି ଆଣି, ଗୋଟେ ନଗି ଯାହାକୁ କୁହନ୍ତି, ତାକୁ ଆଣି ସେ ପଚା ଆପଲଟି ଯିଏ ଗଛର ଅଗରେ ଥିଲା ତାକୁ ଖସେଇବାକୁ ଚେଷ୍ଟା କଲେ। କିନ୍ତୁ ଆଙ୍କୁଡ଼ିଟି ଏତେ ବାଟ ପାଇଲାନି। ତେଣୁ ତା ଭିତରେ ଆଉ କିଛି ଆପଲ୍ ଯେଉଁଗୁଡ଼ା କିଛି ପାଖ ଆଖରେ ଥିଲା, ସେଗୁଡ଼ା ସେ ଆଙ୍କୁଡ଼ିର ଯେଉଁ ପାହାର ପାଇ ସେଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇଗଲେ। ବହୁତ ଚେଷ୍ଟା କଲେ ଚାଷୀ ଜଣକ ସେ ପଚା ଆପଲଟିକୁ ଆଙ୍କୁଡ଼ି ଲଗେଇ କାଢ଼ି ଦେବା ପାଇଁ, କିନ୍ତୁ ପାରିଲେନି। ତାପରେ ପୁଣି ତାଙ୍କ ମୁଣ୍ଡରେ ଆଉ ଗୋଟେ ବୁଦ୍ଧି ଢୁକିଲା। ସେ କ'ଣ କଲେ, ଗୋଟେ ବାଟୁଳି ଖାଡ଼ା ଆଣିଲେ। କହିଲେ କେବଳ ମୁଁ ବାଟୁଳିରେ ମାରିକି ସେଇ ପଚା ଆପଲ୍ ଯିଏ ଅଗରେ ଅଛି ଗଛର ତାକୁ ଖସେଇଦେବି। ସେ ବାଟୁଳି ଆଣି ନିର୍ଦ୍ଧୁମ ବାଟୁଳି ମାରିଲେ, କିନ୍ତୁ ଲକ୍ଷ୍ୟ ଭେଦ ହେଲାନି। ସେ ପଚା ଆପଲଟି ସେମିତି ରହିଲା, କିନ୍ତୁ ଏହାଦ୍ୱାରା ପାଖରେ ଥିବା ଅନ୍ୟ ଆପଲ୍ ଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇଗଲେ। ତେଣୁ ଚାଷୀ ଜଣକ ପୁଣି ଚିନ୍ତା କଲେ କ'ଣ କରିବି, ବାଟୁଳି ଖାଡ଼ାରେ ତ ସେ ପଚା ଆପଲଟି ଗଲାନି। ତାଙ୍କ ମୁଣ୍ଡ ପୁରା ବାଇଆ ହେଇଗଲା ସେଇ ପଚା ଆପଲଟିକୁ ଦେଖିବା ପରେ। ତାପରେ ସେ ଚିନ୍ତା କଲେ, ନା ମୁଁ ଯାଉଛି ଗଛଟାକୁ ପୁରା ହଲେଇବି। ଗଛଟାକୁ ପୁରା ହଲେଇଲେ ଯେହେତୁ ସେ ପଚି ଯାଇଛି ସେ ଆପଲଟି, ସେ ଗଳି ପଡ଼ିବ। ସେ ଗଛଟିକି ବି ପୁରା ହଲେଇଲେ, ଖୁବ୍ ଜୋରରେ ହଲେଇବାକୁ ଚେଷ୍ଟା କଲେ, କିନ୍ତୁ ଏତେ ମୋଟା ଗଛ, ବଡ଼ ଗଛ ହଲିଲାନି, ବା ଯେତିକି ବି ହଲିଲା ସେ ପଚା ଆପଲ୍ ଗଳିଲାନି, ବରଂ କିଛି ପାଚିଲା ଆପଲ୍ ତଳକୁ ଗଳି ପଡ଼ିଲା, ଅଧା ପାଚିଲା ଆପଲ୍ ତଳକୁ ଗଳି ପଡ଼ିଲା। ତଥାପି ଚିନ୍ତାରେ ବୁଡ଼ିଗଲେ ଚାଷୀ ଜଣଙ୍କ। ଏ ପଚା ଆପଲଟି ତାଙ୍କୁ ଯେମିତି ହାତ ଠାରି ଡାକୁଥିଲା, ଆ ମୋତେ ତୋଳ। ମୁଣ୍ଡ ବାଇଆ ହେଇଗଲା, ମୁଣ୍ଡ ଚକ୍କର କାଟିଲା ଚାଷୀ ଜଣଙ୍କର। କ'ଣ କରିବେ କିଛି ଚିନ୍ତା କରିପାରିଲେନି। ସେ କିଛି ଘରକୁ ଚାଲିଗଲେ ଏବଂ ସେ ଏତେ ମାତ୍ରାରେ ଦୁଃଖୀ ହେଇଗଲେ ଯେ 2-3 ଦିନ ସେ ଆପଲ୍ ଗଛ ପାଖକୁ ଆସିଲେନି। ଚିନ୍ତା ଖାଲି ତାଙ୍କର ମନରେ ହେଲା କେମିତି କେଉଁ କୌଶଳ କରି ମୁଁ ସେ ପଚା ଆପଲଟିକୁ, ଗଛର ଅଗରେ ଯେଉଁ ପଚା ଆପଲଟି ଅଛି ତାକୁ ତୋଳିବି। ତାପରେ ତାଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଢୁକିଲା। ସେ ଗୋଟେ କରତ ଯୋଗାଡ଼ କଲେ ଏବଂ ଭାବିଲେ ଯେଉଁ ଗଛର ଯେଉଁ ଡାଳରେ ସେ ଆପଲଟି ଅଛି, ମୁଁ ଯଦି ସେ ଡାଳଟିକୁ କାଟିଦେବି, 4-5ଟି ଆପଲ୍ ହୁଏତ ନଷ୍ଟ ହେଇଯିବ, କିନ୍ତୁ ସେ ପଚା ଆପଲଟି ନିଶ୍ଚିତ ନଷ୍ଟ ହେଇଯିବ। ତାହା ହିଁ ଚିନ୍ତା କରି ଗୋଟେ କରତ ନେଇ ଯେତେବେଳେ ସେ ଆସିଲେ ଗଛ ମୂଳକୁ, ତାଙ୍କ ପାଖରେ ଗୋଟେ ବିଚଳିତ ହେଲା ଭଳି ଦୃଶ୍ୟ ଥିଲା। କାରଣ ସେ ଦେଖିଲେ ଯେ 2-3 ଦିନ ପରେ ସେ ଗଛ ପାଖକୁ ଆସିଥିଲେ, ସେ ଦେଖିଲେ ଯେ ପଚା ଆପଲଟି ତ ସେମିତି ଅଛି ଗଛ ଉପରେ, କିନ୍ତୁ ଆହୁରି ଅନେକ ଆପଲ୍ ପଚିଯାଇଛି। କାରଣ ସେ ଯେଉଁ ବାଟୁଳି ଖାଡ଼ା ମାରିଥିଲେ, ଆଙ୍କୁଡ଼ିରେ ଦାଗ କରିଥିଲେ, ସେଥିରେ ଅନେକ ଭଲ ଆପଲ୍ ମଧ୍ୟ ପଚି ସେ ପଚା ଆପଲ୍ ସାଙ୍ଗରେ ମିଶି ଯାଇଛି। ତାପରେ ଆଉ ଯେଉଁ ପାଖ ଆଖରେ ଯେଉଁ ସବୁ ପାଚିଲା ଆପଲ୍ ଆଉ ଯେତିକି ଥିଲା, ତାହା ଗଛ ତଳକୁ ପଡ଼ିଯାଇ ସେ ମଧ୍ୟ ପଚିଯାଇଛି। ଚାଷୀ ଜଣଙ୍କ ମୁଣ୍ଡରେ ହାତ ଦେଲେ, କାରଣ ତାଙ୍କ ପାଖରେ ଏବେ ଆଉ ସେ ସୁନ୍ଦର ଗଛରେ ଗୋଟିଏ ପଚା ଆପଲ୍ ନଥିଲା, ବରଂ ହଜାର ହଜାର ପଚା ଆପଲ୍ ଥିଲା। ବନ୍ଧୁ, ଏଇ ଆପଲ୍କୁ ନେଇକି, ଏଇ ଯେଉଁ ଆପଲ୍ଟିକୁ ଆପଣ ନିଜ ଜୀବନକୁ ଆଣନ୍ତୁ, ଏଇ ଯେଉଁ ପଚା ଆପଲ୍ଟିକୁ, ଏଭଳି ଗୋଟିଏ ଗୋଟିଏ ସମସ୍ୟା, ଗୋଟିଏ ଗୋଟିଏ ଯେଉଁ ବ୍ୟଥିତ କଲା ଭଳି ଯେଉଁ ସମସ୍ୟା ଆମ ଜୀବନରେ ଆସୁଛି, ଆମେ ସେଇ ଗୋଟିଏ ସମସ୍ୟା ପଛରେ ପଡ଼ି ଯିଏ ଆମକୁ ଦୁଃଖ ଦେଉଛି ବା ଆମକୁ ବିଚଳିତ କରୁଛି, ସେଭଳି ଗୋଟିଏ ଗୋଟିଏ ଜିନିଷ ପଛରେ ପଡ଼ି ଆମକୁ ଖୁସି ଦେଉଥିବା ଅନେକ ଜିନିଷକୁ ଆମେ ଇଗ୍ନୋର କରୁଛନ୍ତି ନା? ଆମେ ଏତେ ମାତ୍ରାରେ ଆମକୁ ଖୁସି ଦେଉଥିବା ଜିନିଷକୁ ଆମେ ଇଗ୍ନୋର କରିଦେଉଛନ୍ତି, ତାକୁ ନଜର ଅନ୍ଦାଜ କରିଦେଉଛନ୍ତି, ଯାହାଫଳରେ ଆମକୁ କେବଳ ସେଇ ସମସ୍ୟାଟା ହିଁ ଦିଶୁଛି, ଭଲ ଜିନିଷ ଯାହା ଆମକୁ ଖୁସି ଦେଉଛି ତାହା ଆମକୁ ଦିଶୁନାହିଁ। ଫଳସ୍ୱରୂପ ଭଲ ଜିନିଷ ମଧ୍ୟ, ଭଲ ସମୟ ମଧ୍ୟ ଆମ ହାତରୁ ଚାଲିଯାଉଛି, କେବଳ ମାତ୍ର ସେଇ ଖରାପ ସମୟକୁ ଆମେ ମନେ ପକାଇବା ଯୋଗୁଁ, ତାକୁ ସବୁଠୁ ଅଧିକା ଗୁରୁତ୍ୱ ଦେବା ଯୋଗୁଁ ଆମେ ଆମ ଜାଣତରେ ଆଉ ଅଜାଣତରେ ଆମ ଭଲ ସମୟ ଗୁଡ଼ିକୁ ଠିକ୍ ସେ ପଚା ଆପଲ୍ ଆଉ ଭଲ ଆପଲ୍ ପରି ଆମେ ହାତ ଛଡ଼ା କରିଦେଉଛେ। ଚିନ୍ତା କରିବା, ଗୋଟିଏ ସମସ୍ୟା ନ ଚିନ୍ତା କରିବା, ଚିନ୍ତା କରିବା ବନ୍ଧୁ, ଗୋଟିଏ ସମସ୍ୟା ପଛରେ ନ ପଡ଼ି, ଗୋଟିଏ ଯାହା ଦୁଃଖ ଦେଉଛି ତା ପଛରେ ନ ପଡ଼ି ଖୁସି ଦେଉଥିବା ଅନେକ ଜିନିଷକୁ ଆମେ ସାଉଁଟି ଆଣିବା। ଚିନ୍ତା କରିବା। ନମସ୍କାର।